76ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଭଦ୍ରକ ବ୍ଲକ ଅନ୍ତର୍ଗତ କୁଢ଼ିଆମାଳ ଗାଁରେ ଆଦର୍ଶ ସେବା ସଂଗଠନ ତରଫରୁ ଏକ ଅଭିନବ ପ୍ରୟାସ କରାଯାଇଛି, ଯେଉଁଥିରେ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ସ୍ୱପ୍ନକୁ ସାକାର କରିବା ଲକ୍ଷ୍ୟରେ ଉକ୍ତ ଗ୍ରାମକୁ ଏକ ଆଦର୍ଶ ଗ୍ରାମରେ ପରିଣତ କରିବାକୁ ପ୍ରୟାସ କରାଯାଇଛି। ସେଥିପାଇଁ ସେ ଗାଁର ଦୁଇ ଜଣଙ୍କୁ ଦୈନିକ ସଫେଇ କାର୍ଯ୍ୟରେ ନିୟୋଜିତ କରିବା ସହ ସେମାନଙ୍କୁ ମାସିକ ଭତ୍ତା ଆକାରରେ କିଛି ଆର୍ଥିକ ସହାୟତା ଯୋଗାଇ ଦେବାର ବ୍ୟବସ୍ଥା କରାଯାଇଛି।
ମୁଁ ଆଦର୍ଶ ସେବା ସଂଗଠନର ସଭାପତି। ମୁଁ ପ୍ରଥମେ ଆଜି ଧନ୍ୟବାଦ ଦେବି ଏ ଅଞ୍ଚଳର ତ ବି ଯିଏ ଜଣେ ଆମର ଯୁବ ମେମ୍ବର ରାଜେନ୍ଦ୍ର ପଣ୍ଡା, କି ମୋ ସାଙ୍ଗ। ମୁଁ ତାଙ୍କୁ ଏଇ ପ୍ରପୋଜାଲ୍ ଦେଇଥିଲୁ ଆମେ, ଆଉ ସେ ବି ଗ୍ରହଣ କରିଥିଲେ ଖୁସିର। ଆଉ ସେ କହିଥିଲେ ହଁ, ଏକ ସ୍ୱାଗତଯୋଗ୍ୟ କାର୍ଯ୍ୟ। ଏବଂ ତାଙ୍କ ଗ୍ରାମର ଆସିଥିବା ସମସ୍ତ ବୟୋଜ୍ୟେଷ୍ଠ ବ୍ୟକ୍ତି ଏବଂ ଜିଲ୍ଲା ପରିଷଦ ମହୋଦୟ ଯେଉଁମାନେ ଆଜି ଉପସ୍ଥିତ ଅଛନ୍ତି, ଗ୍ରାମର ସମସ୍ତ ଗ୍ରାମବାସୀଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରିବି। ତାଙ୍କର ବହୁମୂଲ୍ୟ ସମୟ ଦେଇଛନ୍ତି ଏବଂ ଏହି କାର୍ଯ୍ୟକୁ ସେମାନେ ବି ସ୍ୱାଗତ କରିଛନ୍ତି।
ଆମର ଏଇ ଯେଉଁ ଆଦର୍ଶ ସେବା ସଂଗଠନ, ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କେବଳ ପରିବେଶ ସୁରକ୍ଷା ନୁହେଁ, ପରିବେଶ ସୁରକ୍ଷା ସହିତ ନିଜର ସୁରକ୍ଷା, ନିଜ ଆଖପାଖ ଅଞ୍ଚଳର ସୁରକ୍ଷା, ନିଜ ଗ୍ରାମର ସୁରକ୍ଷା, ନିଜ ରାଜ୍ୟର, ନିଜ ଦେଶର ସୁରକ୍ଷା। ତେଣୁକରି ଆଜି 75ତମ ସ୍ୱାଧୀନତା ଦିବସରେ ଯେଉଁ ଆମେ ଆଜି ପଦକ୍ଷେପ ନେଇଛନ୍ତି, ଖାଲି ଆମେ ନୁହେଁ, ମୁଁ ନୁହେଁ, ଖାଲି ମେମ୍ବର ହିସାବରେ ନୁହେଁ, ଆମ ଗ୍ରାମବାସୀ ହିସାବରେ ଆମେ ଗୋଟେ ସଂକଳ୍ପବଦ୍ଧ ହେଲୁ କି ଆମେ ଆମ ନିଜ ପରିବେଶ ସହିତ ନିଜ ଗାଁ, ନିଜ ଅଞ୍ଚଳକୁ ସୁରକ୍ଷା କରିବୁ ଆଉ ସଫାସୁତୁରା ରଖିବୁ।
ମୋ ନାଁ ରାଜେନ୍ଦ୍ର ପଣ୍ଡା। ଏଇ ଆଦର୍ଶ ସେବା ସଂଗଠନ ଯେଉଁ ଆମର ଗୋଟେ ଟ୍ରଷ୍ଟ ଅଛି, ଏଥିରେ ମୁଁ ଜଣେ ମେମ୍ବର ଅଛି। ଆମ ଗ୍ରୁପ୍ ଟ୍ରଷ୍ଟ ତରଫରୁ ଆମେ ଗୋଟେ ଡିସିସନ୍ ନେଲୁ ଯେ ସ୍ୱଚ୍ଛ ଓ ପରିମଳ ରଖିବା ପାଇଁ ସମସ୍ତ ଗ୍ରାମକୁ ଆମେ ପ୍ରଚେଷ୍ଟାର ସହକାରେ ଆରମ୍ଭ କଲୁ। ଏଇଟା ନାଲଗରାଠୁ ଟୁୱାର୍ଡ଼ସ୍ ଆଗରପଡ଼ା ପର୍ଯ୍ୟନ୍ତ ଆମର ପ୍ରଥମ ଅଭିଯାନ ଆରମ୍ଭ ହେଇଛି। ଆଜି ତାର ହେଉଛି ଶୁଭ ଉଦ୍ଘାଟନ କଲୁ ଆମ ଗ୍ରାମବାସୀଙ୍କ ସହିତ। ଆମ ଏ ସଂଗଠନର ମେମ୍ବରମାନଙ୍କୁ ନେଇକି ଆମେ ଏଇ ସଫେଇ କାର୍ଯ୍ୟ ଆମେ ଆରମ୍ଭ କଲୁ। ଏହାକୁ ଶେଷ ପର୍ଯ୍ୟନ୍ତ ଆମେ ହେଉଛି ଜାରି ରଖିବାକୁ ଚେଷ୍ଟା କରିବୁ।
ଏହି ଯୋଜନାର ଶୁଭ ଉଦ୍ଘାଟନ କରିବା ପାଇଁ ଆଦର୍ଶ ସେବା ସଂଗଠନର ସଭାପତି ବାପି ପାଣିଗ୍ରାହୀ, ସମ୍ପାଦକ କପିଳେନ୍ଦ୍ର ସାହୁ, କୋଷାଧ୍ୟକ୍ଷ ରମେଶ ପଣ୍ଡା, ଗଣେଶ ଜେନା, ସରୋଜ ଜେନା ଯୋଗ ଦେଇଥିବା ବେଳେ ଉକ୍ତ ଗାଁର ସଦସ୍ୟ ରାଜେନ୍ଦ୍ର ପଣ୍ଡା, ସନ୍ତା ପଲେଇ ତଥା ଗାଁର କିଛି ମାନ୍ୟଗଣ୍ୟ ବ୍ୟକ୍ତି ଯଥା ନବକିଶୋର ପଣ୍ଡା, ଜିଲ୍ଲା ପରିଷଦ ଚକ୍ରଧର ଜେନା, ରଘୁନାଥ ପଣ୍ଡା ପ୍ରମୁଖ ଗ୍ରାମବାସୀମାନଙ୍କ ସହ ମିଶି ଗ୍ରାମ ପରିମଳ କାର୍ଯ୍ୟରେ ସହଯୋଗ କରିଥିଲେ। Bureau report, RCN media.